ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ମୁଁ ଆପଣମାନଙ୍କୁ ବି.ଏଡ଼୍ ଏଣ୍ଟ୍ରାନ୍ସ 2026 ପାଇଁ 15 ଦିନ ଚ୍ୟାଲେଞ୍ଜ ଦେଇଥିଲି। ଏଥିରେ ଆମେ କ'ଣ କ'ଣ ଷ୍ଟଡି କରିବା, ସେ ବିଷୟରେ ଆମେ ଡିସ୍କସନ୍ କରିବା। ସାଙ୍ଗମାନେ, ଡେ 1ରେ ଆମେ ଇକୋନୋମିକ୍ NCERTର, ଯେଉଁଟାକି କ୍ଲାସ୍ 9ର ୟୁନିଟ୍ 1 ଆଉ 2 କମ୍ପ୍ଲିଟ୍ କରିଥିଲେ। ଆଜି ହେଉଛି ଆମର ଡେ 2 ଆଉ ଏଇଥିରେ ଆମେ ଓଡ଼ିଆ ଗ୍ରାମାର କରିବା ଆଉ ଧ୍ୱନି, ଲିପି, ବର୍ଣ୍ଣମାଳା ଆଉ ବିଶେଷ୍ୟ ବିଷୟରେ ପଢ଼ିବା। ଆସନ୍ତୁ, ଆମେ ଏଇଥିରେ କ'ଣ ପଢ଼ିବା ସେ ବିଷୟରେ ମୁଁ ଦେଖାଉଛି ଆଉ ଆପଣମାନଙ୍କର ମୋ ସହିତ ପଢ଼ିବାରେ କେତେ କ'ଣ ଇମ୍ପ୍ରୁଭ୍ ହେଉଛି, ତା ବି ମୋତେ କମେଣ୍ଟସରେ ଜଣାଇବେ। ସାଙ୍ଗମାନେ, ଓଡ଼ିଆ ଗ୍ରାମାର ପାଇଁ ମୁଁ ବେଶୀ କିଛି ବୁକ୍ସ ଫଲୋ କରୁନାହିଁ। ସମସ୍ତେ କୁହନ୍ତି 8, 9, 10 ସବୁଠି ପାଇଁ ଠିକ୍, କିନ୍ତୁ ମୁଁ ଏଇ ବୁକ୍ସଟି ଫଲୋ କରୁଛି। ଆପଣମାନେ ଦେଖିପାରୁଥିବେ, OPSSC ASO, ଯେଉଁଟାକି ଗୋଟିଏ ଭ୍ୟାନିକ୍ ଇନଷ୍ଟିଚ୍ୟୁସନ୍ର ଗୋଟେ ବୁକ୍ସ। ବାଇ ଦ ବୁକ୍ସଟି ବହୁତ ସିମ୍ପଲି ଦେଇଛି ଆଉ ମୋତେ ବହୁତ ଭଲ ଲାଗେ, ତେଣୁକରି ମୁଁ ଏଇ ବୁକ୍ସଟି ଫଲୋ କରୁଛି। ଆଉ ଆପଣମାନେ କେଉଁ ବୁକ୍ ଫଲୋ କରୁଛନ୍ତି, ମୋତେ କମେଣ୍ଟସରେ ଜଣାଇବେ। ଆଉ ଏଇ ବୁକ୍ସରୁ ସାଙ୍ଗମାନେ ମୁଁ ବହୁତ ପଢ଼ାପଢ଼ି କରିଛି ଆଉ ନୋଟ୍ ବି ବନେଇଛି। ଯଦି ଆପଣଙ୍କୁ ଏଇ ବୁକ୍ସ ହାର୍ଡ଼ ଲାଗୁଛି, ମୋତେ କହିବେ। ମୁଁ ଆକୁ ସର୍ଟରେ ନୋଟ୍ ବନେଇଛି, ଆପଣମାନଙ୍କୁ ଟେଲିଗ୍ରାମରେ ସେୟାର କରିବି, ଯାହା ଆପଣମାନଙ୍କୁ ପଢ଼ିବା ପାଇଁ ବହୁତ ଇଜି ଲାଗିବ। ସାଙ୍ଗମାନେ, ଆଜି ଆମର ଡେ 2ରେ ଓଡ଼ିଆ ଚ୍ୟାଲେଞ୍ଜ ଥିଲା, ଯେଉଁଥିରେ ଆମେ ଧ୍ୱନି, ଲିପି, ବର୍ଣ୍ଣମାଳା ଏବଂ ବିଶେଷ୍ୟକୁ କମ୍ପ୍ଲିଟ୍ କରିବା। ଏବେ ଆସନ୍ତୁ ବର୍ଣ୍ଣମାଳା ବିଷୟରେ ପଢ଼ିବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଓଡ଼ିଆରେ ବର୍ଣ୍ଣମାଳା ଦେଇଛି, ଯେଉଁଠିକି ଆମର 49ଟି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର 49ଟି ବର୍ଣ୍ଣ ବା ଲିପି ବ୍ୟବହୃତ ହୋଇଛି, ଯେଉଁଗୁଡ଼ା ଆମର ଅ ଠୁ ଆଠୁ ଆରମ୍ଭ କରି ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ରହିଛି। ସାଙ୍ଗମାନେ, ଆମେ ବହୁତ ସିମ୍ପଲି ଭାଷାରେ ପଢ଼ିବା, ଯାହା ବୁଝିବା ପାଇଁ ବହୁତ ସାହାଯ୍ୟକାରୀ ହେବ। ଏବେ ଆସନ୍ତୁ ଦେଖନ୍ତୁ, ନେକ୍ସଟ ଆମର ବର୍ଣ୍ଣମାଳା ଦୁଇ ପ୍ରକାର ରହିଛି, ଯାହା ହେଉଛି ଗୋଟିଏ ସ୍ୱରବର୍ଣ୍ଣ ଆଉ ଗୋଟିଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଆଉ ଏଇଠି ଦେଖନ୍ତୁ, ସ୍ୱରବର୍ଣ୍ଣ 11 ଗୋଟି ହୋଇଥିଲେ ମଧ୍ୟ ଉଚ୍ଚାରଣ ଦୃଷ୍ଟିରୁ ଏହା 8 ଗୋଟି। ଏଇଠି ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ସ୍ୱରବର୍ଣ୍ଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ହ୍ରସ୍ୱ ସ୍ୱର ଆଉ ଗୋଟିଏ ହେଉଛି ଦୀର୍ଘ ସ୍ୱର। ସାଙ୍ଗମାନେ, ଏଇଗୁଡ଼ାକ ହେଉଛି ବହୁତ ସର୍ଟ କୋଶ୍ଚିନ୍ରେ ପଡ଼େ ବି.ଏଡ଼୍ ଏଣ୍ଟ୍ରାନ୍ସରେ, ତେଣୁକରି ଆପଣମାନେ ୟାକୁ ବିଲକୁଲ ସ୍କିପ୍ କରିବେନି, ଭଲସେ ମନେ ରଖି ପଢ଼ିବେ। ଦେଖନ୍ତୁ, ହ୍ରସ୍ୱ ସ୍ୱର ବର୍ଣ୍ଣ ସଂଖ୍ୟା ହେଉଛି 4, ଯେଉଁଟାକି ଆମର ଅ, ଇ, ଉ ଆଉ ରୁ। ଆଉ ଦୀର୍ଘ ସ୍ୱର ହେଉଛି ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ, ଯାହାର ସଂଖ୍ୟା ହେଉଛି 7। ଏବେ ଏ ରହିଲା ଆମର ଦୀର୍ଘ ସ୍ୱର। ଆଉ ସାଙ୍ଗମାନେ, ଏଇଠି ଆପଣମାନେ ଦେଖନ୍ତୁ, ଆମର ରହିଛି। ସାଙ୍ଗମାନେ, ଏଇଠାରେ ଆମର ସ୍ୱରଧ୍ୱନିର ସାରଣୀ ରହିଛି, ଯାହା ସଂବୃତ, ଅର୍ଦ୍ଧସଂବୃତ, ଅର୍ଦ୍ଧବିବୃତ ଏବଂ ବିବୃତ, ଏହିପରି ଭାବେ ଚାରି ପ୍ରକାର ଭାଗ ହୋଇଛି। ଏବଂ ଏ ଥିଲା ଆମର ସ୍ୱରବର୍ଣ୍ଣ। ଆସନ୍ତୁ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ପଢ଼ିବା। ସାଙ୍ଗମାନେ, ଦେଖନ୍ତୁ, ଏଇଠି ବ୍ୟଞ୍ଜନ ବର୍ଣ୍ଣ ରହିଛି, 38ଟି ବ୍ୟଞ୍ଜନ ବର୍ଣ୍ଣ ଏବଂ ଏଥିରେ 32 ଗୋଟି ଧ୍ୱନି ରହିଛି, ଯଥା କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ଏଇଠି ଆପଣମାନେ ଦେଖିପାରୁଥିବେ, ବର୍ଗ ବ୍ୟଞ୍ଜନର ଶ୍ରେଣୀ ବିଭାଗ ମଧ୍ୟ ହୋଇଛି। ଏଇଠି ଦେଖନ୍ତୁ ତଳେ, ଏଇଗୁଡ଼ା ଆପଣମାନେ ପଢ଼ିଥିବେ: ନାସିକ, ପାର୍ଶ୍ୱିକ, ଲୋଡ଼ିତ, ସଂଘର୍ଷୀ, ଅର୍ଦ୍ଧସ୍ୱର। ସାଙ୍ଗମାନେ, ଆମେ ଉଚ୍ଚାରଣ ବେଳେ କେଉଁପରି କେଉଁ ଶବ୍ଦ କେଉଁଠାରୁ ସୃଷ୍ଟି ହୋଇଥାଏ? ଆମର ଦନ୍ତ୍ୟ ଆଉ ବତ୍ସ୍ୟ ରହିଛି, ମୂର୍ଦ୍ଧନ୍ୟ ରହିଛି, ତାଲବ୍ୟ ରହିଛି, କଣ୍ଠ ରହିଛି ଆଉ କାକଲ୍ୟ ରହିଛି। ଆଉ ଏଥିରେ ସଘୋଷ ଆଉ ଅଘୋଷ ମଧ୍ୟ ପାର୍ଥକ୍ୟ କେଉଁ କେଉଁ ଗୁଡ଼ିଏ ଦେଇଛି। ଆଉ ଏଗୁଡ଼ିକ ଆପଣମାନେ ବହୁତ ଭଲସେ ମନେ ରଖିବେ। ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି ଆଉ ଆପଣମାନଙ୍କୁ ଆଶା କରୁଛି କୌଣସି ଅସୁବିଧା ହେଉନଥିବ ନୋଟ୍ ଦ୍ୱାରା ପଢ଼ିବା ପାଇଁ। ଦେଖନ୍ତୁ, ଏଇଠି ବର୍ଣ୍ଣ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପାଞ୍ଚ ପ୍ରକାର ରହିଛି: କଣ୍ଠ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ ଆଉ ଓଷ୍ଠ ବର୍ଣ୍ଣ। ଏଗୁଡ଼ା ପଢ଼ିବାକୁ ପାଇଁ ବିଲକୁଲ ଅସୁବିଧା ହେବ ନାହିଁ। ଏଇଠି ଆପଣମାନଙ୍କର ଅନ୍ତସ୍ଥ ବର୍ଣ୍ଣ ରହିଲା, ଯେଉଁ ଗୋଟିଏ ଜ, ୟ, ର, ଳ, ଲ ଏବଂ ୱକୁ ବୁଝାଉଛି। ଆଉ ଉଷ୍ମ ବର୍ଣ୍ଣ ମଧ୍ୟ ରହିଛି, ଯାହା ତାଲବେଶ, ମୁନେଶ, ଦନ୍ତେଶ ଆଉ ହକୁ ବୁଝାଉଛି। ଆଉ କାକଲ୍ୟ ଧ୍ୱନି। ସାଙ୍ଗମାନେ, ଯଦି ଆପଣ ଆର ବର୍ଷର PYQ ଦେଖିଥିବେ, ତ ଦେଖିଥିବେ ଗୋଟିଏ ପଚାରିଥିଲା କାକଲ୍ୟ ଧ୍ୱନି କାହାକୁ କୁହାଯାଏ ଆଉ ଅପସନ୍ରେ ହ ଥିଲା। ଯଦି ଆପଣମାନେ ଜଣାଥିବେ, ସେ ବହୁତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଡ଼ିଥିଲା, କିନ୍ତୁ ମୁଁ ଜାଣିବାକୁ କହୁଛି, ଆପଣମାନେ ଏସବୁ ପାଠକୁ ମନେ ରଖିଥିବେ। ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କୁ ଧ୍ୱନି କେତେ ପ୍ରକାର ଦେଖାଇ ଦେଉଛି: ବତ୍ସ୍ୟ ଧ୍ୱନି, ପାର୍ଶ୍ୱିକ ଧ୍ୱନି, ଲୋଡ଼ିତ ବା ଲୁଣ୍ଠିତ ଧ୍ୱନି ଆଉ ସଂଘର୍ଷୀ ଧ୍ୱନି, ଅର୍ଦ୍ଧସ୍ୱର ଆଉ ବ୍ୟଞ୍ଜନ ବର୍ଣ୍ଣ, ଅଯୋଗବାହ, ଅନୁନାସିକ। ଏବଂ ଏପଟେ ଦେଖନ୍ତୁ, ଅଘୋଷ ବର୍ଣ୍ଣ, ସଘୋଷ ବର୍ଣ୍ଣ ଆଉ ଅଳ୍ପପ୍ରାଣ ବ୍ୟଞ୍ଜନ ବର୍ଣ୍ଣ, ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ଆଉ ଉପଧ୍ୱନି। ଏତିକି ରହିଛି ଆପଣମାନଙ୍କର ଧ୍ୱନି, ଲିପି ଏବଂ ବର୍ଣ୍ଣ ଉପରେ। ଏ ଥିଲା ଆମର ଆଜିର ଗ୍ରାମାର। ଆପରେ ନେକ୍ସଟ ଆମେ ବିଶେଷ୍ୟ ପାଖରେ ପଢ଼ିବା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ଆସନ୍ତୁ ବିଶେଷ୍ୟ ପାଖକୁ ଯିବା। ସାଙ୍ଗମାନେ, ଏଇଠି ବିଶେଷ୍ୟ ଦେଖନ୍ତୁ।
ଆପଣମାନେ ଆଗରୁ ହୁଏତ ନିହାତି ନବମ ଶ୍ରେଣୀ କିମ୍ବା ଦଶମ ଶ୍ରେଣୀରେ ପଢ଼ିଥିବେ, କିନ୍ତୁ ଆଜି ମୁଁ ଏଠି ଆପଣମାନଙ୍କୁ ଦେଖାଇଦେଉଛି। ଯଥାର୍ଥରେ କହିବାକୁ ଗଲେ, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି ବା ବସ୍ତୁ ବା ଗୁଣର କ୍ରିୟାର ନାମକୁ ବୁଝାଏ, ତାକୁ ବିଶେଷ୍ୟ ପଦ କୁହନ୍ତି। ଏହି ବିଶେଷ୍ୟ ସାଙ୍ଗମାନେ ଆପଣମାନଙ୍କର ଦେଖନ୍ତୁ ପାଞ୍ଚ ପ୍ରକାର: ବ୍ୟକ୍ତିବାଚକ ବା ସଂଜ୍ଞାବାଚକ, ଜାତିବାଚକ ବା ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟ। ଏଥିରେ ଆପଣମାନେ ସାଇଡ଼୍ରେ ଏକ୍ଜାମ୍ପଲ୍ ମଧ୍ୟ ଦେଖିପାରୁଥିବେ। ଏଇଭଳି ଭାବେ ସାଙ୍ଗମାନେ ଆପଣମାନେ ପଢ଼ାପଢ଼ି କରନ୍ତୁ, ଦେଖିବେ ବିଶେଷ୍ୟରୁ ଯାହା ବି କୋଶ୍ଚିନ୍ ଆସିବ ଆପଣମାନଙ୍କର ବିଲକୁଲ ବି ଭୁଲ ହେବନି। ଏଇ ବିଶେଷ୍ୟ ଆଉ ନାମବାଚକ ଏବେ ତା'ର ବର୍ଣ୍ଣନା କରିଛି। ଏଇଠି ଦେଖିପାରୁଥିବେ ଆପଣ ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ। ଏଇ ଗୋଟିଏ ବିଶେଷ୍ୟକୁ ତା'ର ତିନୋଟି ନାମ ରହିଛି। ଆପଣମାନେ ଏଇଭଳି ଭାବେ ମନେ ରଖିବାକୁ। ଆଉ ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଇଏ ରହିଲା ଆପଣମାନଙ୍କର ଜାତିବାଚକ ବିଶେଷ୍ୟ। ସାଙ୍ଗମାନେ, ଏପରେ ନେକ୍ସଟ ଦେଖନ୍ତୁ ବସ୍ତୁବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାକୁ ବସ୍ତୁବାଚକ। ସାଙ୍ଗମାନେ, ମୁଁ ବିଶେଷ୍ୟକୁ ଏତେ ଭାବରେ ଡିଟେଲରେ କହୁନି, କାରଣ ବିଶେଷ୍ୟ ବହୁତ ସହଜ। ଆଉ ଯଦି ଆପଣମାନେ ପଢ଼ିବେ ନା, ଆପଣଙ୍କୁ ଲାଗିବନି ବିଶେଷ୍ୟ ଗୋଟେ ପାଠ। ତେଣୁକରି ଆପଣମାନଙ୍କର ମେନ୍ ଫୋକସ୍ ରଖନ୍ତୁ କାରକ, ବିଭକ୍ତି, ସମାସକୁ ବହୁତ ଭଲସେ ଫୋକସ୍ କରନ୍ତୁ। ଏଇଗୁଡ଼ା ଆପଣମାନେ ମାନେ ଅବଶ୍ୟ କୌଣସି ପାଠକୁ କମ୍ ହାଲକାରେ ନେବା ଠିକ୍ ନୁହେଁ, କାରଣ ସବୁ ପାଠର ବହୁତ ନିଜ ଉପରେ। ସାଙ୍ଗମାନେ, ନିଜ ଉପରେ ବିଲକୁଲ ବି ଓଭର କନଫିଡେଣ୍ଟ ହେବେନି କୌଣସି ପାଠ ଉପରେ। ସବୁ ପାଠକୁ ଭଲସେ ପଢ଼ିବେ ଆଉ କୌଣସି ପାଠକୁ କେୟାରଲେସଲି ଦେଖିବେ ନାହିଁ। ଆପଣମାନଙ୍କର ଯାହା ବି ଗ୍ରାମାର ପାଠ ରହିଛି, ତାକୁ ଭଲସେ କଭର କରିବେ। ଏ ଥିଲା ଆମର ବିଶେଷ୍ୟ ପାଠ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କ୍ୱେଶ୍ଚିନ୍ ବି ଦେଖାଉଛି। ଯଦି ଆପଣ ଏତିକିକୁ ଭଲସେ ପଢ଼ିଥିବେ ନା, ତ ଏଇଠି ଯାହା ବି MCQ question ଅଛି ଦେଖନ୍ତୁ। ମହାନଦୀ ଓଡ଼ିଶାର ବଡ଼ ନଦୀ ଅଟେ। ରେଖାଙ୍କିତ ପଦର ବିଶେଷ୍ୟ ନାମ ସ୍ଥିର କର। ସାଙ୍ଗମାନେ, ମହାନଦୀ ହେଉଛି ଗୋଟିଏ ନାମ, ତେଣୁକରି ଏହାର ଅର୍ଥ ହେଉଛି ନାମ ବା ସଂଜ୍ଞା। ସାଙ୍ଗମାନେ, ଯଦି ଆପଣ ଭଲସେ ପଢ଼ିଥିବେ, ତେବେ 2 ନମ୍ବର ପ୍ରଶ୍ନ ଦେଖନ୍ତୁ। ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ସହିଷ୍ଣୁତା ବୃଦ୍ଧି ପାଇବା ଉଚିତ। ଅପସନ୍ରେ ବ୍ୟକ୍ତି, ଗୁଣ, ଜାତି, କ୍ରିୟା ରହିଛି। 3 ନମ୍ବର ଦେଖନ୍ତୁ, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ ବା ଗୁଣ ବା କ୍ରିୟାର ନାମକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ସର୍ବନାମ, ଅବ୍ୟୟ, ବିଶେଷଣ, ବିଶେଷ୍ୟ। ଆଉ ସକାଳ ବୁଲା ଦେହ ପକ୍ଷେ ହିତକାରକ। ଆଉ ଏଇ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର, ଅର୍ଥାତ୍ ଜାତି, ବ୍ୟକ୍ତି, ଗୁଣ, କ୍ରିୟା। ଆଉ ନେକ୍ସଟ ରହିଲା ଆପଣମାନଙ୍କର, ତାଙ୍କର ସଂସାରରେ ଲୀଳାଖେଳ ସରିଲା। ଏହି ପଦଟିର ବିଶେଷ୍ୟ ସ୍ଥିର କର। ଗୁଣ, ବସ୍ତୁ, କ୍ରିୟା, ଜାତି। ସାଙ୍ଗମାନେ, ଏହି ଚାରୋଟି କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ଛାଡ଼ିଲି। ଯଦି ଆପଣ ଭିଡ଼ିଓକୁ ଭଲସେ ପଢ଼ିଥିବେ କିମ୍ବା ଦେଖିଥିବେ, ତେବେ ଏଇ ଚାରୋଟି ପ୍ରଶ୍ନର ଉତ୍ତର ମୋତେ କମେଣ୍ଟସରେ ନିଶ୍ଚିତ ଜଣାଇବେ। ଏ ଥିଲା ଆଜିର ଆମର ଡେ 2ର କ୍ଲାସ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, କାରଣ ଆମେ ଏହି ଚ୍ୟାନେଲ୍ ଦ୍ୱାରା ବିଏଡ଼୍ ଏଣ୍ଟ୍ରାନ୍ସ 2026 ପାଇଁ ପ୍ରିପାରେସନ୍ କରିବା। ଆଉ ନେକ୍ସଟ ମୁଁ କେଉଁ ଟପିକ୍ ରିଲେଟେଡ଼୍ ଭିଡ଼ିଓ ଆଣିବି, ତା ବି ମୋତେ କମେଣ୍ଟସରେ ଜଣାଇବେ। ସାଙ୍ଗମାନେ, ମୁଁ ଇଂଲିଶରେ ଆପଣମାନେ କେମିତି 25ରୁ 25 ଆଣିବେ, ମୁଁ ସେ ରିଲେଟେଡ଼୍ ଏକ ଷ୍ଟ୍ରାଟେଜି ବତେଇଛି। ଆଶା କରୁଛି ଆପଣମାନେ ସେ ଭିଡ଼ିଓ ଦେଖିଥିବେ। ଆଉ ଯଦି ଦେଖିନାହାନ୍ତି, ତେବେ ନିଶ୍ଚିତ ଦେଖନ୍ତୁ, କାରଣ ଏହି ଭିଡ଼ିଓଟି ଆପଣମାନଙ୍କୁ ଇଂଲିଶରେ କିଭଳି ଭାବେ ମାର୍କ ସିକ୍ୟୋର କରିବେ, ସେଇଥିରେ ଯାହା ଷ୍ଟ୍ରାଟେଜି ରହିଛି ତାକୁ ଯଦି ଫଲୋ କରିବେ, ତ ଆପଣମାନଙ୍କର ନିଶ୍ଚିତ ଭଲ ମାର୍କସ୍ ରହିବ ଇଂଲିଶରେ। ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଚ୍ୟାନେଲ୍ ଦ୍ୱାରା ମୁଁ ଆପଣମାନଙ୍କ ସହିତ କଣ୍ଟିନ୍ୟୁ ରହିବି। ରହୁଛି, ନମସ୍କାର।